ଗଣେଶ ମହାପ୍ରଭୁଙ୍କର ଝି କିଏ ଆନ୍? ଗଣେଶ ମହାପ୍ରଭୁଙ୍କର ଝି କିଏ ଆନ୍? ଇତାର ଉତ୍ତର ହଉଛେ ମାତା ସନ୍ତୋଷୀ। ସନ୍ତୋଷୀ ମାତା ଗଣେଶ ମହାପ୍ରଭୁଙ୍କର ଝି ଆନ୍। ତାରପରେ ଆର ପ୍ରଶ୍ନ ନିକେ ଯିମା। ଇମାଗୋ ମୁଇଁ କେନ୍ତାଇ ଧର୍ମି ଆମର୍ ବାବୁର ବୁଆର ନାଁଟା, ଇ ଗୀତଟାକେ କିଏ ଗାଇଥିଲେ? ଇ ଗୀତକେ କିଏ ଗାଇଥିଲେ? ଇ ଗୀତକେ ଗାଇଥିଲେ ବୀଥିକା ଚାଟାର୍ଜୀ। ବୀଥିକା ଚାଟାର୍ଜୀ ଇ ଗୀତକେ ଗାଇଥିଲେ। ହେନ୍ତା ଆର୍ ଗୁଟେ ଗୀତ ଅଛେ, ମୁଇଁ ତ ନବ ଛଏଲିରେ ଆନିଛେଁ ବିକି ପୁତୁଲି। ମୁଇଁ ତ ନବ ଛଏଲିରେ ଆନିଛେଁ ବିକି ପୁତୁଲି, ଇ ଗୀତକେ କିଏ ଗାଇଥିଲେ? ଇ ଗୀତକେ ଗାଇଥିଲେ ପାର୍ବତୀ ଜେନା। ପାର୍ବତୀ ଜେନା ଇ ଗୀତକେ ଗାଇଥିଲେ। ସମ୍ବଲପୁର ସହରେ ଲାଲା ମେହେର ବୋଲିକରି ଜଣେ ଲୋକ ଥିଲେ। ସେ କାଁ ଥିଲେ ଜଣାଶୁନା ଲାଲା ମେହେର? ଇତାର ଉତ୍ତର ହଉଛେ ସେ ଜଣେ ବୈଦ୍ୟରାଜ, ଜଣେ ବୈଦ୍ୟରାଜ ଆନ୍ ଆଉ ଜଣେ କବି ଆନ୍, ଲେଖକ ଆନ୍, ସଂଗଠକ ଆନ୍। ଏନ୍ତାକି ତାକର୍ ଘରେ ସେ ଗୋଟେ ଲାଇବ୍ରେରୀ ବି କରିଥିଲେ ସମ୍ବଲପୁରୀ ଭାଷାର। ହେଥିର୍ଲାଗି ଲାଲା ମେହେର ଜଣାଶୁନା ଥିଲେ। ତାରପରେ ସମ୍ବଲପୁରରେ ଜନନୀ ମ୍ୟାଟର୍ନିଟି ନର୍ସିଂ ହୋମ୍ କେନ ଅଛେ? ସମ୍ବଲପୁରରେ ଜନନୀ ମ୍ୟାଟର୍ନିଟି ନର୍ସିଂ ହୋମ୍ କେନ ଅଛି? ଇତାର ଉତ୍ତର ହଉଛେ ମୁଦିପଡ଼ା। ସମ୍ବଲପୁର ମୁଦିପଡ଼ାନ ଇ ଜନନୀ ମ୍ୟାଟର୍ନିଟି ନର୍ସିଂ ହୋମ୍ ଅଛେ। ଆର୍ ଇନ ଭଲ ସେବା ଦିଆଯାଏସି। ଭଲ ଯେତ୍କି ମହିଳାମାନଙ୍କର ଡେଲିଭରି କରବାର୍ ଠାନୁ କରି କରି ବିଭିନ୍ନ ରୋଗ ସମ୍ବନ୍ଧୀୟ ପରାମର୍ଶ ଦିଆଯାଏସି। ଇଟା ମୁଦିପଡ଼ାନ ଅଛି। ତାରପରେ ଏକଲା ଏକଲବ୍ୟ, ଏକଲା ଏକଲବ୍ୟ ବହିଟାକେ କିଏ ଲେଖିଛନ୍? ଇତାର ଉତ୍ତର ହଉଛେ ଇ ବହିକେ ଲେଖିଛନ୍ ହେମନ୍ତ ଦୀପ। ହେମନ୍ତ ଦୀପ ବାବୁ ଇ ଏକଲା ଏକଲବ୍ୟ ବହି ଲେଖିଛନ୍। ତାରପରେ ସିର୍ଜିନା ବୋଲିକରି ଗୋଟେ ଅନୁଷ୍ଠାନ ଅଛି, ସିର୍ଜିନା। ଇ ସିର୍ଜିନା ଅନୁଷ୍ଠାନଟା କେନ ଅଛି? ଏମାନେ ସାହିତ୍ୟ, ଭାଷା, ସଂସ୍କୃତି, ନାଟକ ସବୁଥିରେ ଏମାନେ ଧୁରନ୍ଧର ଆନ୍ ଆର୍ ପ୍ରଚାର ପ୍ରସାରରେ ଲାଗିଛନ୍। ଇ ସିର୍ଜିନା ଅନୁଷ୍ଠାନଟା କେନ ଅଛି? ସିର୍ଜିନା ଅନୁଷ୍ଠାନଟା ଅଛେ ପଦମପୁର, ରାଜବୁଡ଼ା ସମ୍ବର ପଦମପୁର ନ ଏ ସିର୍ଜିନା ଅନୁଷ୍ଠାନଟା ଅଛି। ଆର ପ୍ରସଙ୍ଗକେ ଯିମା। ବରଗଡ଼ ଧନୁଯାତ୍ରା ତ ହେଇଯାଇଛେ। ଇତାର କଂସ ଭୂମିକାରେ କିଏ ବାହାରିଥିଲେ? କିଏ କଂସର ପାଠ କରିଥିଲେ? ଇତାର ଉତ୍ତର ହଉଛେ ଭୁବନେଶ୍ୱର ପ୍ରଧାନ। ଭୁବନେଶ୍ୱର ପ୍ରଧାନ ଆଜ୍ଞା ଜଣେ ବଡ଼ କଳାକାର ଆନ୍ ଆର୍ କଳା ସଂଗଠକ ଆନ୍ କଳାକାରମାନଙ୍କର।
ଆଉ ସେ ଇ ଯେନ୍ ଧନୁଯାତ୍ରା ଏବେ ହେଇଥିଲା, ସେଥି ସେ କଂସ ପାଠ କରିଥିଲେ।